ବନ୍ଦ ହେଲା ହିଣ୍ଡେନ୍‌ବର୍ଗ। ଆଦାନୀ ଗ୍ରୁପ୍ ବିରୁଦ୍ଧରେ ରିସର୍ଚ୍ଚ ରିପୋର୍ଟ ପ୍ରସ୍ତୁତ କରି ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିବା ଆମେରିକୀୟ କମ୍ପାନୀ ହିଣ୍ଡେନ୍‌ବର୍ଗ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି। କମ୍ପାନୀ ପ୍ରତିଷ୍ଠାତା ନାଥନ ଏଣ୍ଡରସନ ଗତକାଲି ବିଳମ୍ବିତ ରାତିରେ ହିଣ୍ଡେନ୍‌ବର୍ଗ ବନ୍ଦ ହେବ ବୋଲି ଘୋଷଣା କରିଛନ୍ତି। ନିଜ କର୍ମଚାରୀଙ୍କୁ ଏକ ମେସେଜ ସେୟାର କରି ନାଥନ କହିଛନ୍ତି, ଅନେକ ଆଲୋଚନା, ବିଚାର ବିମର୍ଶ ପରେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ କାହିଁକି ସେ ନିଜ କମ୍ପାନୀ ବନ୍ଦ କରୁଛନ୍ତି, ଏହାର ନିର୍ଦ୍ଦିଷ୍ଟ କାରଣ ସେ ଦର୍ଶାଇ ନାହାନ୍ତି। 2017 ମସିହାରୁ ହିଣ୍ଡେନ୍‌ବର୍ଗ ରିସର୍ଚ୍ଚ ଆରମ୍ଭ ହୋଇଥିଲା। ନାଥନ ଆହୁରି ମଧ୍ୟ ଲେଖିଛନ୍ତି, ଗତ ବର୍ଷ ଶେଷ ବେଳକୁ ଯାହା ମୁଁ ମୋ ପରିବାର ଓ ସହଯୋଗୀଙ୍କ ସହ ଆଲୋଚନା କରିଥିଲି, ତାହା ଏବେ କରିବାକୁ ଯାଉଛି। ମୁଁ ହିଣ୍ଡେନ୍‌ବର୍ଗ ରିସର୍ଚ୍ଚକୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି। ପୂର୍ବ ଯୋଜନା ଅନୁସାରେ ଏବେ ଚାଲୁ ରହିଥିବା ସବୁ ରିସର୍ଚ୍ଚ ସମାପ୍ତ ହେଲା ପରେ କମ୍ପାନୀ ବନ୍ଦ ହୋଇଯିବ। ମୁଁ ଏସବୁ ବହୁତ ଖୁସିରେ ଲେଖୁଛି ବୋଲି ସେ ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ସେୟାର ମାର୍କେଟ, ଇକ୍ୱିଟି, କ୍ରେଡିଟ୍ ଆଦି ବିଷୟରେ ରିସର୍ଚ୍ଚ କରିବା ହିଣ୍ଡେନ୍‌ବର୍ଗ କମ୍ପାନୀର ମୁଖ୍ୟ କାମ ଥିଲା।